ଗୋଡ଼ରେ କୁରାଢ଼ି ମାରିଲା ଟିମ୍ ଇଣ୍ଡିଆ। ଏବେ ଆଉ ଛାଡ଼ିବ ନାହିଁ ଅଷ୍ଟ୍ରେଲିଆ। ଫାଇନାଲ ଜିତିବା ଭାରତ ପାଇଁ କଷ୍ଟକର। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ 7 ଜୁନରୁ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଓଭାଲରେ ଖେଳାଯିବ। ଏହି ମହାନ ପ୍ରତିଯୋଗିତାକୁ ନେଇ ଏକ ବଡ଼ ପରିବର୍ତ୍ତନ ହୋଇଛି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଡ୍ୟୁକ୍ ବଲ୍ ଦ୍ୱାରା ଖେଳାଯିବ ନାହିଁ। ଏହା ବଦଳରେ କୁକାବୁରା ବଲ୍ର ବ୍ୟବହାର କରାଯିବ। ଇଂଲଣ୍ଡରେ ଏହା ପ୍ରଥମ ଥର ହେବ, ଯେତେବେଳେ ଭାରତୀୟ ଦଳ ଡ୍ୟୁକ୍ସ ବଲ୍ ସହିତ ଟେଷ୍ଟ କ୍ରିକେଟ ଖେଳିବ ନାହିଁ। 2 ବର୍ଷ ପୂର୍ବେ ଯେତେବେଳେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ସାଉଥାମ୍ପଟନରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ପ୍ରଥମ ସିଜନର ଫାଇନାଲ ଖେଳାଯାଇଥିଲା, ସେତେବେଳେ ଡ୍ୟୁକ୍ ବଲ୍ ବ୍ୟବହାର କରାଯାଇଥିଲା। ଉଭୟ ଭାରତ ଏବଂ ଅଷ୍ଟ୍ରେଲିଆ ଦଳ କୁକାବୁରା ବଲ୍ ବ୍ୟବହାରକୁ ଅନୁମୋଦନ କରିଛନ୍ତି। ଏହା କୁକାବୁରାର ଅଷ୍ଟ୍ରେଲୀୟ ପ୍ରକାର ହେବ। ନିକଟ ଅତୀତରେ ଡ୍ୟୁକ୍ସ ବଲ୍ ଗୁଣବତ୍ତା ହ୍ରାସ ନେଇ କାଉଣ୍ଟି ଦଳ ପକ୍ଷରୁ ଅଭିଯୋଗ କରାଯାଇଥିଲା। ଏ କାରଣରୁ ଉଭୟ ଦଳ ଡ୍ୟୁକ୍ସ ସ୍ଥାନରେ କୁକାବୁରା ବଲ୍ ସହିତ ଖେଳିବାକୁ ରାଜି ହୋଇଛନ୍ତି। ବଲ୍ର ପରିବର୍ତ୍ତନକୁ ନେଇ ନିଶ୍ଚିତ କରିଛନ୍ତି ରିକି ପଣ୍ଟିଂ। ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ରିକି ପଣ୍ଟିଂ ଶୁକ୍ରବାର ଦିନ ନିଶ୍ଚିତ କରିଛନ୍ତି ଯେ ଆଇସିସି ଡବ୍ଲ୍ୟୁଟିସି ଫାଇନାଲ ପାଇଁ ଡ୍ୟୁକ୍ସ ବଦଳରେ କୁକାବୁରା ବଲ୍ ବ୍ୟବହାର କରିବାକୁ ସମ୍ମତି ଦେଇଛି। ଗତବର୍ଷ ଯେତେବେଳେ ନ୍ୟୁଜିଲାଣ୍ଡ ଟେଷ୍ଟ ସିରିଜ ପାଇଁ ଇଂଲଣ୍ଡ ଗସ୍ତ କରିଥିଲା, କିୱି ଅଧିନାୟକ କେନ୍ ୱିଲିୟମସନ୍ ମଧ୍ୟ ଡ୍ୟୁକ୍ସ ବଲ୍ର ଗୁଣବତ୍ତା ବିଷୟରେ ଅଭିଯୋଗ କରିଥିଲେ। ସେ କହିଛନ୍ତି ଯେ ଏହି ବଲ୍ ଶୀଘ୍ର ଏହାର ଆକୃତି ହରାଇଥାଏ ଏବଂ ଅତି ଶୀଘ୍ର ନରମ ହୋଇଯାଏ। ଏ କାରଣରୁ ବଲ୍ ଦୀର୍ଘ ସମୟ ପର୍ଯ୍ୟନ୍ତ ସୁଇଙ୍ଗ ହୋଇନଥାଏ। ଡ୍ୟୁକ୍ ବଲ୍ ରଙ୍ଗରେ ଏକ ସମସ୍ୟା ଅଛି। ଡ୍ୟୁକ୍ ବଲ୍ର ଉତ୍ପାଦନକାରୀ କମ୍ପାନୀର ମାଲିକ ଦିଲ୍ଲୀପ ଜାଜୋଡ଼ିଆ ଇଣ୍ଡିଆନ୍ ଏକ୍ସପ୍ରେସକୁ କହିଛନ୍ତି ଯେ ଟ୍ୟାନିଂ ପ୍ରକ୍ରିୟାରେ କିଛି ବୈଷୟିକ ସମସ୍ୟା ହୋଇପାରେ। ସେ କହିଛନ୍ତି, ମୋର ଅନୁମାନ ହେଉଛି ଟ୍ୟାନିଂ ପ୍ରକ୍ରିୟାରେ କିଛି ବୈଷୟିକ ସମସ୍ୟା ରହିଛି, ଯାହା ଅନେକ ମାସ ଧରି ଚାଲି ଆସୁଛି। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଏହି ସମସ୍ୟାକୁ ଧରି ପାରୁନାହୁଁ, କାରଣ ଟ୍ୟାନିଂ ଏବଂ ରଙ୍ଗ କରିବାର ପ୍ରକ୍ରିୟା ଗୁରୁତ୍ୱପୂର୍ଣ୍ଣ ଏବଂ ଯଦି କିଛି ଭୁଲ ହୋଇଯାଏ, ଯଦି କେହି ନିର୍ଦ୍ଦିଷ୍ଟ ପରିମାଣ ଠାରୁ ଟିକିଏ ଅଧିକ ରାସାୟନିକ ଯୋଗ କରନ୍ତି କିମ୍ବା ଯଦି ରଙ୍ଗ ଅନ୍ୟ ନିର୍ମାତାଙ୍କ ଠାରୁ ଆସେ, ତେବେ ଏହି ସମସ୍ତ ଛୋଟ ଜିନିଷ ବଲ୍ ତିଆରିରେ ବ୍ୟବହୃତ କଞ୍ଚାମାଲ ଉପରେ ପ୍ରଭାବ ପକାଇଥାଏ।